ଜୟ ଜଗନ୍ନାଥ। ଆଜି ଥିଲା ହଜବେଣ୍ଡଙ୍କ ଅଫିସରେ ଆନୁଆଲ୍ ଫଙ୍କସନ୍, ତ ସେଥିପାଇଁ ଆମେ ଆଜି ବାହାରି ଯାଇଥିଲୁ। ଯେହେତୁ ଆମେ ଦୁବାଇରେ ରହୁଛୁ, ତ ଫଙ୍କସନ୍ଟା ହେଉଛି ଜୁମେରିଆ ବିଚ୍ ପାଖରେ, ତ ସେଥିପାଇଁ ଆମେ ବହୁତ ଶୀଘ୍ର ବାହାରି ଯାଇଥିଲୁ।
ବାବା, ତମେ କଣ ଗାଇବା?
एक गाड़ी है, एक गाड़ी है।
ବାବା।
हाँ, डी है, डी।
ଆଗକୁ, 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 ଆଗକୁ।
ଆଗ ଚାଲିବ ପା। ଆଜି ବାବା ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି, ବସିଛି ରହ।
ଆଗକୁ ଚଲାଇବ।
ହଁ। ପାସ୍।
ଆଗକୁ ଚଲଉଛି ମାମା।
ପାସ୍ କରିଯାଇଛନ୍ତି ତ ବାପା, ଟେନସନ୍ ନାହିଁ।
ହଉ, ଆଗକୁ ଆଗକୁ ଯଦି ଚଳାଇତ ନହେଲେ ଆମେ ଖୋଆ ପାଇଁ ବହୁତ ଅସୁବିଧା ପଡ଼ିଥାନ୍ତା। ଆଉ ଏଇଟା ଦେଇଦିଅ।
ଏଠି ବସି ପଡ଼ିଲ ମାମା, ମିରର ଦେଖାଯାଉନି ପୁରା ମୋ ମୁହଁ। ମୋ ମୁହଁ ସିନା ଦେଖାହେଲେ ମୁଁ ଗାଡ଼ି ଚଲେଇବି।
ଆମେ କୋଉଠି ପହଞ୍ଚିବା?
ଏଇ, କଣ ହେଇଛି ହାତରେ?
ଭିଡ଼ିଓ ହେଇଛି ନା ଫଟୋ ହେଇଛି ଦେଖ।
ଭିଡ଼ିଓ।
Wow, so beautiful. ପହଞ୍ଚିଗଲେ। ଗେଲୁ, ଅନାନ ଟିକେ ହେଇତ ମତେ ଟିକେ ଅନାନ। ଚଲ ଚଲ ଚଲ।
ହେଲା। ବଢିଆ ଭିଉଟା ହେଇଛି, ବଢିଆ ସିନା।
ଆମେ ଆସି ପହଞ୍ଚି ଯାଇଥିଲୁ। ଖରା ବି ବହୁତ ହେଉଥିଲା। ଏଠି ପାର୍ଟି ଆରମ୍ଭ ହେଲା 6ଟା ବେଳେ, ତ ଆମେ 3:30 ବେଳୁ ରୁମ୍ରୁ ବାହାରି ପଳେଇ ଆସିଥିଲୁ। ଟ୍ରାଫିକ୍ ବି ବହୁତ ଥିଲା, ତ ଆସିବା ପାଇଁ ଲେଟ୍ ବି ହେଇଗଲା। ଆସିଲା ବେଳୁ ଅଲରେଡ଼ି ପାର୍ଟି ଆରମ୍ଭ, ଆମେ ଆସିଲୁ ତା କିଛି ସମୟ ପରେ ଆରମ୍ଭ ହେଲା। ଏଠି ଗୀତ ହେଉଛି, ଯେହେତୁ ସେଇଟା ମୁଁ ମ୍ୟୁଟ୍ କରିଦେଉଛି, କପିରାଇଟ୍ ଆସିବ ବୋଲି। ତାପରେ ଏଠି ଆସିଲା ପରେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ।
ଏ ସୁନା, ଚାଲ ବୁଲି ବୁଲିକି ଆସ, ଚାଲ। ଆମେ ମିଟୁ ସାର୍ଙ୍କୁ ମିଲା ଭେଟା ଭେଟି କରିକି, ସାର୍ଙ୍କୁ ଭେଟା ଭେଟି କରିକି ପଳେଇ ଆସିବା, ଚାଲ। ପାର୍ଟି ଆରମ୍ଭ ହେଲା ପରେ।
ଝିଅକୁ, ମୋତେ, ମୋ ହଜବେଣ୍ଡକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ତାପରେ ଝିଅ ଏଠି ପିଉଛି। ତାପରେ ସ୍ନାକ୍ସ ବି ଦେଇଥିଲେ। ଆଉ ସ୍ନାକ୍ସରେ ନନଭେଜ୍ ଥିଲା, ଭେଜ୍ ଥିଲା। ମୁଁ ତ ନନଭେଜ୍ ଖାଇଲିନି, ଯେହେତୁ ଏଇଟା ଶନିବାର ପାର୍ଟିଟା ହେଇଥିଲା, ତ ସେଥିପାଇଁ ମୁଁ ନନଭେଜ୍ରେ କିଛି ଖାଇଲିନି, ତ ଭେଜ୍ରେ ଯାହା ଖାଇଲି। ଆଉ ହଜବେଣ୍ଡ ଆଉ ମୋ ଝିଅ ସେମାନେ ନନଭେଜ୍ ଖାଇଲେ ସ୍ନାକ୍ସରେ। ସେପଟରେ ଗୀତ ଆରମ୍ଭ ହେଇଯାଇଛି, ଏପଟରେ ମୋ ଝିଅର ନାଚ ବି ଆରମ୍ଭ ହେଇଯାଇଛି। ଗୀତ ବାଜିବ ମାନେ ସେ ନାଚିବା ଷ୍ଟାର୍ଟ ହେଇଯିବ ତାର। ତ ବଢ଼ିଆ ଗୀତଟେ ବଜୁଥିଲା ଆଉ ଗାଉଥିଲେ ଗୀତ, ତା ସହିତ ଝିଅ ବି ଏପଟେ ନାଚୁଥିଲା। ବହୁତ ଇଚ୍ଛା ଥିଲା ଗୀତଟା ପକାଇବା ପାଇଁ, କିନ୍ତୁ କପିରାଇଟ୍ ଆସିବ ବୋଲି ଗୀତଟା ମ୍ୟୁଟ୍ କରିଦେଇଛି। କିନ୍ତୁ ବଢ଼ିଆ ଗୀତଟେ ପଡ଼ିଥିଲା, ସେଥିପାଇଁ ଝିଅ ବି ବହୁତ ଏନ୍ଜୟ କରୁଛି। ତାର ଆଜି ବହୁତ ଖୁସି କି ହଁ, ଗୋଟେ ନୂଆ ଜାଗାକୁ ଆସିଛି ଆଉ ନାଚ ଗୀତ ଏଠି ମଜା ମସ୍ତି ହେଉଛି, ତ ସେଥିପାଇଁ ସେ ବହୁତ ଏନ୍ଜୟ କରୁଛି। ବେଶୀ ଖୁସି ମୋ ଝିଅ ହିଁ ଥିଲା ଆଉ ବହୁତ ସେ ଏନ୍ଜୟ କରିଛି।
Achievements throughout the year 2024. I think we can see all the nominees. Farooq, we would like to call on stage Mr. Ranjit and Mr. Priyanka.
ଖାଇସାରିଲାଣି ବା, କହିଲା ମୋତେ ଆଉ ଦବନି। Rest bust.
ବହୁତ ଏଇଠି ଭଲ ଖାଇବା ଆରେଞ୍ଜ ହେଇଥିଲା। ବହୁତ ମାନେ ବଡ଼ ହୋଟେଲରେ ବି ଏଇଟା ପାର୍ଟି ହେଉଥିଲା। ତ ଏଠି ହଜବେଣ୍ଡ ତାଙ୍କର ଚିକେନ୍ ବିରିୟାନୀ ଖାଇଲେ, ସେ ତାଙ୍କର ନନଭେଜ୍ ଖାଇଲେ। ଆଉ ମୋର ଆଜି ଶନିବାର ଥିଲା, ତ ସେଥିପାଇଁ ମୁଁ ଭେଜ୍ ଖାଇଲି। ମୁଁ ଏଠି ଭେଜ୍ରେ ରୁଟି, ତା ସହିତ ଡାଲି ଆଉ ତା ସହିତ ଭାତ, ସାଲାଡ଼ ଏଇସବୁ ଖାଇଲି। ଆଉ ହଜବେଣ୍ଡ ତାଙ୍କର ନନଭେଜ୍ ଖାଇଲେ। ଝିଅ ବି ସେଇଭଳିଆ ରୁଟି, ତାର ହାଲକା ଉପରେ ଫ୍ରୁଟ୍ ଏଇସବୁ ତାର ଖାଇଲା ଝିଅ। ଖାଇସାରିଲା ପରେ ଏଠି ଆମେ ପାର୍ଟି, ଏପଟରେ ଗୀତ ବି ଚାଲିଛି। ସେଥିପାଇଁ ମୁଁ ଏଠି ଗୀତଟା ଆଡ଼୍ କରିପାରୁନି, କପିରାଇଟ୍ କ୍ଲେମ୍ ଆସିବ ନା, ତ ସେଥିପାଇଁ ଅଡ଼ିଓ ପକାଇବାକୁ ପଡ଼ୁଛି। ଆଉ ଏପଟର ଖାଇବା ଏନ୍ଜୟ, ତା ସହିତ ପାର୍ଟି ବି ଏନ୍ଜୟ ଚାଲିଛି। ତାପରେ ଏଠି ସାଲାଡ଼, ତା ସହିତ କିଛି ବଟର୍, ବ୍ରେଡ଼୍ ନେଇ ଆସିଥିଲେ ଖାଇବା ପାଇଁ। ଆଉ ଏଠି ହଜବେଣ୍ଡ ଡ୍ୟାନ୍ସ କରୁଛନ୍ତି ମଝିରେ, ଦେଖନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ତ ଏଠି କେରଳ ଗୀତ ଗୋଟେ ପଡ଼ିଛି, ତ ସେଇ ଗୀତରେ ଏଠି ଡ୍ୟାନ୍ସ କରୁଛନ୍ତି। ବହୁତ ଏନ୍ଜୟ କଲେ ନାଚ। ଲାଷ୍ଟଟା ଲାଷ୍ଟ ହେଇସାରିଲାଣି, ବହୁତ ରାତି ହେଇଗଲା, 12ଟା 1 ଟାଇମ୍ ହେଇଗଲାଣି, ମାନେ ପାର୍ଟି ସରୁ ସରୁ ବହୁତ ଟାଇମ୍ ହେଇଯାଇଥିଲା। ତ ଏଠି ବହୁତ ଗୋଟେ ବଢ଼ିଆ ଗୋଟେ କାନାଡ଼ା ଗୀତ ଗୋଟେ ପଡ଼ିଥିଲା। ସେ ଗୀତଟା ବହୁତ ସୁନ୍ଦର ଗୀତଟେ। ଆଉ ଯଦି ଏଇଟା କପିରାଇଟ୍ କ୍ଲେମ୍ ନ ଆସିଥାନ୍ତା ତ ପକେଇଥାନ୍ତି, ଶୁଣିଥାନ୍ତ। ତ ସେଥିପାଇଁ ପକେଇ ହେଉନି। ଆଉ ତ ସେଥିପାଇଁ ପାର୍ଟି ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ସେତେବେଳେ ରାତି 12ଟା କି 1 ପାଖାପାଖି ହେଇଗଲାଣି ଘରେ ଯାଇକି ପହଞ୍ଚିଲା ବେଳକୁ ବହୁତ।
ये आपका बड़ा ये बेटी है ना? हाँ, लास्ट टाइम देखा था। हाँ, नमस्ते। हाय बेटा, how are you? बड़ी हो गई अभी हैं?
6 में, 5 में है, 6 में।
5, 6 में है ना? हाँ, ये वो बड़ी है ना?
हाँ, ये 10th का देखे।
हाँ, 10th का अभी। अच्छा।
देखे है अभी एग्जाम 10th का।
दो बेटी है ना?
जी।
हमारे जैसा है।
ଝିଅ ପାଇଁ ମିଳିଛି ଗୋଟେ ଖେଳନା ଡଲ୍। ଏସବୁ ଟ୍ରଫି ମିଳିଛି। ବାବାକୁ କ'ଣ ମିଳିଛି? ଟ୍ୟାପ୍, ଗୋଟେ ସାମସଙ୍ଗର ଗୋଟେ ଟ୍ୟାବ୍ ମିଳିଛି। ତା ସହିତ ମିଳିଛି ଗୋଟେ ଆୱାର୍ଡ଼। ଏଇଟା ପେଣ୍ଟ ବଲ୍ ପାଇଁ, ଏଇଟା ହଜବେଣ୍ଡଙ୍କ ପେଣ୍ଟ ବଲ୍ ପାଇଁ। ଏଇଟା ଫୁଟବଲର ଜିତିଛନ୍ତି ହଜବେଣ୍ଡ। ଆଉ ଗୋଟେ ଦିଅନି। ଏଇଟା ଚେସ୍ର ଜିତିଛନ୍ତି, ଚେସ୍ ଚାମ୍ପିୟନରେ ଜିତିଛନ୍ତି। କାଲି ଆନୁଆଲ୍ ଫଙ୍କସନ୍ ଥିଲା, ବହୁତ ରାତି ହେଇଥିଲା। ଝିଅକୁ ଖେଳନା, ଟ୍ରଫି, ତା ସହିତ ଗୋଟେ ଟ୍ୟାବ୍ ମିଳିଛି, ଆଉ ଗୋଟେ ଟ୍ରଫି, ଆଉ ଗୋଟେ ମିଳିଛି ଗୋଲ୍ଡ, 4 ଗ୍ରାମର ଗୋଟେ ଗୋଲ୍ଡ ମିଳିଛି। ଦେଖନ୍ତୁ, ପଲିଫ୍ୟାବ୍ ତରଫରୁ ଗୋଟେ ଗୋଲ୍ଡ ବି ମିଳିଛି। ଆଉ ଏତିକି ସବୁ ମିଳିଛି କାଲି। ଆଉ